ଜୟପୁର ସଦର ପୋଲିସ ଦ୍ୱାରା 102 କେଜି ଗଞ୍ଜେଇ ଜବତ ସହ ତିନି ଜଣଙ୍କୁ ଗିରଫ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ପାତ୍ରପୁଟ ନିକଟରେ ଜୟପୁର ସଦର ପୋଲିସ ଦ୍ୱାରା 102 କେଜି ଗଞ୍ଜେଇ ଜବତ ସହ ତିନି ଜଣଙ୍କୁ ଗିରଫ କରାଯାଇଥିବା ଜୟପୁର ସଦର ପୋଲିସ ଦ୍ୱାରା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଲମତାପୁଟ ଠାରୁ ଗଞ୍ଜେଇ ବୋଝେଇ ହୋଇ ଏକ ଏକ୍ସେଣ୍ଟ କାର ଗାଡ଼ି ନମ୍ବର MP 66 C 3997 ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ପୋଲିସ ଚଢ଼ାଉ କରି କାରଟିକୁ ପାତ୍ରପୁଟ 326 ନମ୍ବର ଜାତୀୟ ରାଜପଥରେ ଅଟକ ରଖିଥିଲେ। ଏହାପରେ ଏହି କାରଟିକୁ ସଦର ଥାନାରେ ଆଣି ଯାଞ୍ଚ କରିବା ପରେ ଏହି କାରରେ 102 କେଜି ଗଞ୍ଜେଇ ଜବତ କରାଯାଇଥିଲା ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ଜୟପୁର ସଦର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ 21 ବର୍ଷ ବୟସ୍କ ରାଜୀବ କୁଶୱାହା, 24 ବର୍ଷ ବୟସ୍କ ଏମ୍.ଡି. ଆନିସ, 27 ବର୍ଷ ବୟସ୍କ ସୁଶାନ୍ତ ମାତମ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ ଏବଂ ଏକ୍ସେଣ୍ଟ କାର ମଧ୍ୟ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏହି ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10,20,000 ଟଙ୍କା ହେବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜବତ ହୋଇଥିବା ଗଞ୍ଜେଇ ମଧ୍ୟପ୍ରଦେଶ ଚାଲାଣ ହେଉଥିବା ଜୟପୁର ସଦର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜୟପୁର ସଦର ପୋଲିସ 258/21ରେ ମାମଲାଟି କେସ୍ ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।